ଜଣା ହେଉଛି। ଆଜ୍ଞା ହଁ, ଉତ୍କଳ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଜାଗା ଏବଂ ସେଠି ଆପଣ ଅକ୍ଷୟ ମହାନ୍ତିଙ୍କର ଏତେ ସୁନ୍ଦର ଗୀତଟି ପରିବେଷଣ କରିଛନ୍ତି, ତା ପାଇଁ ଗୋଟେ ଜୋରଦାର ତାଳିଟିଏ ହଉ। ଆଚ୍ଛା, କଥାବାର୍ତ୍ତା ତ ଜାରି ରହିବ। ଗେଟ୍ ପାଖରେ ଯେଉଁ ଆମର ପୋଲିସ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ସାଦର ଅନୁରୋଧ, ଟିକେ ଜଲ୍ଦି ଜଲ୍ଦି ଆଜ୍ଞା ଲୋକମାନଙ୍କୁ ଛାଡ଼ିବେ। ଏବଂ ଆମ ଦର୍ଶକଙ୍କୁ ଅନୁରୋଧ, ଯେତେ ଶୀଘ୍ର ହବ, ମୁଁ ଜାଣିଛି ସଙ୍ଗୀତ ଚାଲିଛି, ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି, ତ ମନ ଟିକେ ଲାଖି ଯାଉଛି, ଧୀରେ ଧୀରେ ଆପଣ ଆସୁଛନ୍ତି। କିନ୍ତୁ ଆପଣମାନଙ୍କୁ ଜଣେଇ ରଖିବାକୁ ଚାହେଁ ଯେ ଆପଣଙ୍କର, ଆମର ଅତି ପ୍ରିୟର, ଅତି ନିଜର ମାନ୍ୟବର ମୁଖ୍ୟମନ୍ତ୍ରୀ ଧୀରେ ଧୀରେ ଆସୁନାହାନ୍ତି, ଜଲ୍ଦି ଜଲ୍ଦି ଆସୁଛନ୍ତି ଆପଣଙ୍କୁ ଭେଟିବା ପାଇଁ। ଆଉ ସିଏ ଖୁବ୍ କମ୍ ସମୟରେ ଏଠି ଲ୍ୟାଣ୍ଡ କରିବେ। ଆଉ ସିଏ ଯେତେବେଳେ ପହଞ୍ଚିବେ, ଆମେ ଖାଲି ଏତିକି ଅନୁରୋଧ କରିବୁ ଯେ ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ସଦସ୍ୟ ସଦସ୍ୟାଙ୍କୁ ସେ ଯେ ଭେଟିବାକୁ ଆସୁଛନ୍ତି, ସମସ୍ତେ ଏଠି ଶାନ୍ତି ଶୃଙ୍ଖଳାର ସହିତ ଆସନ ଗ୍ରହଣ କରିଥାନ୍ତୁ। ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ନିଜର ଅଜସ୍ର ଭଲ ପାଇବା, ଅଜସ୍ର ଆଶୀର୍ବାଦ ଦେଇ ତାଙ୍କୁ ସ୍ୱାଗତ କରିବେ। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଗେଟ୍ ପାଖରେ ବିଶେଷ କରି ଯୋଉ ପୋଲିସର ଭାଇ ଓ ଭଉଣୀମାନେ ଅଛନ୍ତି, ଆମ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ଟିକିଏ ଅନୁରୋଧ ରହୁଛି କି ଯେତେ ଜଲ୍ଦି ହବ ଆମ ଦର୍ଶକଙ୍କ ଭିତରକୁ ଆସିବାକୁ ଛାଡ଼ିବେ। ଆଜ୍ଞା, ଗୋଟିଏ ଜୋରଦାର ତାଳି ସହିତ ଆମେ ସ୍ୱାଗତ କରିବା ମାନ୍ୟବର ଏମଏଲଏ ମହୋଦୟ ଭୋଗରାଇ ଶ୍ରୀ ଅନନ୍ତ ଦାସ ସାର୍ ଆସିକି ଆମ ଗହଣରେ ପହଞ୍ଚି ସାରିଛନ୍ତି। ତାଙ୍କୁ ମଧ୍ୟ ଆପଣଙ୍କ ଭଲ ପାଇବା ସହିତ ସ୍ୱାଗତ ଜଣାନ୍ତୁ। ଆଜ୍ଞା, ଆମ ମାନ୍ୟବର ମନ୍ତ୍ରୀ ମହୋଦୟ ମାନେ ଆସି ପହଞ୍ଚିଗଲେଣି, ଅନରେବଲ ଏମଏଲଏସ୍ ମାନେ ବି ଆସି ପହଞ୍ଚିଗଲେଣି। ଆଉ ଖୁବ୍ କମ କମ ସମୟରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଏଠାରେ ଆସି ପହଞ୍ଚିଯିବେ ଆପଣଙ୍କୁ ଭେଟିବା ପାଇଁ, ବାଲେଶ୍ୱର ଜିଲ୍ଲାକୁ ଭେଟି ଦେବା ପାଇଁ। 191ଟି ଉନ୍ନତିମୂଳକ ପ୍ରକଳ୍ପ ଆପଣଙ୍କୁ ଭେଟିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଯାହାର ମୂଲ୍ୟ 1806 କୋଟି ଟଙ୍କା। ଆଜ୍ଞା, 1806 କୋଟି ଟଙ୍କା, ଏତେ ବଡ଼ ମୂଲ୍ୟ ବାଲେଶ୍ୱର ଜିଲ୍ଲା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭେଟି। ଗୋଟିଏ ଜୋରଦାର ତାଳି ଏ କଥାରେ ହବା କଥା ଯେ ବାଲେଶ୍ୱର ଜିଲ୍ଲା କେତେ ମାତ୍ରାରେ ହସି ଉଠିବ, କେତେ ମାତ୍ରାରେ ଅଗ୍ରସୀଳ ହବ। ଆଉ ସେଇଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତ୍ର, ତାଙ୍କ ଆଶୀର୍ବାଦ ଏଇ ଅଞ୍ଚଳ ପାଇଁ ରହିଛି। ଆସୁଛନ୍ତି ସିଏ ଏଠି ଭେଟିବା ପାଇଁ ଆପଣଙ୍କୁ, ଆମ ମିଶନ ଶକ୍ତିର ମା ଓ ମାଉସୀମାନଙ୍କୁ, ବାଲେଶ୍ୱର ଜିଲ୍ଲାର ସମସ୍ତ ସଦସ୍ୟ ଓ ସଦସ୍ୟାଙ୍କୁ, ଆପଣମାନଙ୍କୁ ସେଥିପାଇଁ ଅନୁରୋଧ, ଯେତେ ଶୀଘ୍ର ହବ ଆଜ୍ଞା ଆସିଯିବେ। ମୁଁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବି ନାହିଁ, କାରଣ ସିଏ ହେଉଛନ୍ତି ଆମ ଓଡ଼ିଶାର ବରପୁତ୍ର, ଯେ ନିଜର ପୁରା ଜୀବନକୁ ସମର୍ପି ଦେଇଛନ୍ତି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କ ମୁହଁରେ ଗୋଟିଏ ହସ ଫୁଟେଇବା ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କ ଦୁଃଖ ଦରଦକୁ ବୁଝିଛନ୍ତି, ପ୍ରତ୍ୟେକ ଓଡ଼ିଆଙ୍କ ଜୀବନରେ କେମିତି କେମିତି ଉତ୍ତରୋତ୍ତର ଉନ୍ନତି ହେବ ସେଥିପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ତେବେ ଇଏ ହେଉଛନ୍ତି ଆମ ଓଡ଼ିଶାର ବରପୁତ୍ର, ଇଏ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ମଉରମଣି। ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଆଦୌ ହେଳା କରିବେ ନାହିଁ। ଆଉ ଅଳ୍ପ ସମୟର ଅପେକ୍ଷା, ଯଥାଶୀଘ୍ର ଆସି ଆସନ ଗ୍ରହଣ କରିନିଅନ୍ତୁ। ଆସି ପହଞ୍ଚିବେ ଆପଣଙ୍କର ଆମର ଅତି ପ୍ରିୟର ଆଜ୍ଞା, ଅତି ନିଜର, ଅତି ସ୍ନେହର, ଯାହାଙ୍କ ପାଇଁ ପ୍ରତ୍ୟେକ ଓଡ଼ିଆ ଆଜି ବିଶ୍ୱ ଦରବାରରେ ଗର୍ବିତ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କୁ ଅନୁରୋଧ, ଯଥାଶୀଘ୍ର ଆସି ମଝି ଏରିଆରେ ଆସନ ଗ୍ରହଣ କରନ୍ତୁ। ଅଳ୍ପ ସମୟର ପ୍ରତୀକ୍ଷା, ଅଳ୍ପ ସମୟର ଅପେକ୍ଷା। ଏବଂ ସେ ଭିତରେ ମୁଁ ପ୍ରଦୀପଙ୍କୁ ଅନୁରୋଧ କରିବି ଆଉ ଏକ ସୁନ୍ଦର ସଙ୍ଗୀତ।
Sure. So ଏବେ ଓଡ଼ିଆ ଗୀତ ବହୁତ ଆପଣମାନେ ଶୁଣିଲେ, ଏବେ କିଛି ହିନ୍ଦୀ ଗୀତ ମୁଁ ଶୁଣାଉଛି ଆପଣ ସମସ୍ତଙ୍କୁ। ଆପଣମାନେ ଭାବୁଥିବେ କି ଖାଲି ଓଡ଼ିଆ ଗୀତ ଏଠି ହେଉଛି ଆଉ ହିନ୍ଦୀ ଗୀତ ଯେଉଁମାନେ ଶୁଣିବା ପାଇଁ ଚାହୁଁଥିବେ କିଛି କିଛି ଭିଉଅର୍ସ ମାନଙ୍କର, ସୋ ମୁଁ ସେଇମାନଙ୍କ ପାଇଁ କିଛି ହିନ୍ଦୀ ଗୀତ ଶୁଣାଉଛି। ଆଶା କରିବି ବହୁତ ଭଲ ଲାଗିବ ଆପଣ ସମସ୍ତଙ୍କୁ।